ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହୋପ୍ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ପ୍ଲାନ୍ ହେଲା ଟିକେ ଫାର୍ମ ଆଡ଼େ ଯିବା, କୁକୁଡ଼ାମାନଙ୍କୁ ଦେଖା ଚାହାଁ କରିବା। ତ ଆର୍ଏକ୍ସରେ ଯିବା ବାଇକ୍ରେ। ତ କାଲି ଫାର୍ମକୁ ଯାଇଥିଲି, ବହୁତ ସାରା କାମ ଥିଲା, ମାଲ ବି ଆସିବାର ଥିଲା। ତ ଏତେ ସବୁ ବ୍ୟସ୍ତ ଭିତରେ ଭିଡ଼ିଓ ବି ବନେଇ ହେଲାନି। ତ ଆଜି ଯିବା, ଭିଡ଼ିଓ ବନେଇବା, ପୁରା ଫାର୍ମର ଫୁଲ୍ ଡିଟେଲ୍ସ ଦେବି ଆପଣମାନଙ୍କୁ, ଫାର୍ମ କେମିତି କୁକୁଡ଼ା ରହୁଛନ୍ତି, ଆଉ ତ ମୋ ଫାର୍ମ ବି ଦେଖେଇବି। ସେଦିନ ଭିଡ଼ିଓରେ ଆପଣମାନଙ୍କୁ ଭଲସେ ଦେଖେଇ ପାରିନଥିଲି, ତ ଆଜି ପୁରା ଫୁଲ୍ ଭିଡ଼ିଓଟା ଦେଖେଇବି ପୁରା ଫାର୍ମର। ତ ମାର୍କେଟ ଯିବା, ମାର୍କେଟରେ ଫାର୍ମର କିଛି ସାମାନ କିଣିବା ଆଉ ଯିବା ଆଉ। ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ଭାଇ ଘରେ ଆସି ପହଞ୍ଚି ଯାଇଛି। ଭାଇକୁ ସାଙ୍ଗରେ ନେଇଯିବା, ସେ ବାଇକ୍ ଚଲାଇବ, ମୁଁ ଭିଡ଼ିଓ ବନେଇବି। ତ ଏବେ ମାର୍କେଟ ଯିବା, କିଛି ସାମାନ କିଣିବା, ତ ଚାଲନ୍ତୁ। ଓକେ ଗାଇସ୍, ତ ଆମର ଯାହା ଯାହା ସବୁ ଦରକାର ସାମାନ ସବୁ ନେଇ ଆସିଛୁ। ତ ଏବେ ଯିବା, ବାଇକ୍ରେ ତେଲ ପକେଇ ଯିବା ଆଉ।
अरे झूठ बोल रहा है, ये झूठ बोल रहा है।
ତ ପେଟ୍ରୋଲ ଟାଙ୍କି ଆସିଗଲା, ଏବେ ପୁରା ଟାଙ୍କି ଫୁଲ୍ କରିକି ବୁଲିବା। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଆସିକି ଫାର୍ମରେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଏବେ ଫାର୍ମ ଭିତରକୁ ଯିବା, ଫାର୍ମ ଆପଣମାନଙ୍କୁ ଦେଖେଇବି। କୋଉଠି ଯିବୁ? ସେପଟେ ଯିବୁ ନା ଏପଟେ ଯିବୁ? ଏପଟେ ମୁଁ ଗଳିକି ଯିବି। ତ ଏଇଠି ଆମେ ଗଳିକି ଆସିବା। ସବୁ ନେଟ୍ ଲାଗିଛି କୁକୁଡ଼ାମାନେ ବାହାରକୁ ଯିବା ନ ଯିବା ପାଇଁ।
ଏପଟେ ତ କିଛି କବାଟ ନାହିଁ।
ମୁଁ ଟିକେ ସର୍ଟକଟ୍ରେ ନେଲି ତ। ମାମୁଁ ବସିଛନ୍ତି, ନିଅ ତମ ଜିନିଷ ନିଅ।
ପାରାସିଟାମଲ।
ହଁ, କୁକୁଡ଼ା ଜ୍ୱର ହେଇଯାଇଛି ବା।
କୁକୁଡ଼ାକୁ ଜ୍ୱର, ଚାଲ ଦେଖିବୁ କୁକୁଡ଼ା।
ଏଇଟା ହେଲା ଏଣ୍ଟ୍ରି। ଫାଷ୍ଟ ଆସିଲା ପରେ ଏଇଟା ହେଲା ଗେଟ୍। ଏପଟେ ଏଇସବୁ ଏରିଆରେ କୁକୁଡ଼ାମାନେ ସବୁ ଚରନ୍ତି ସକାଳ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ, ଦେଖିପାରୁଥିବେ। ଘର କାମ କମ୍ପ୍ଲିଟ୍ ହେଇନି, ପଇସା ପତ୍ର ଅସୁବିଧା ଆଉ।
क्या बोला तूने?
ଆଡ଼ଜଷ୍ଟ କରି ଚଳେଇବା କଥା ଆଉ। ତ ଏମିତି ଟୋଟାଲ୍ ଆସିକି ଏଇଟା ହେଲା ରୋଡ଼ଟା, ରୋଡ଼ ସାଇଡ଼୍ରେ ଫାର୍ମଟା ହେଇଛି। ତ ଏମିତି ଟୋଟାଲ୍ ଜାଗା ଏରା ସବୁ ବୁଲନ୍ତି କୁକୁଡ଼ା। ଦେଶୀ ଗୁଡ଼ାକ ନା, ବାହାରେ ନ ଛାଡ଼ିଲେ ବଢ଼ିବେନି।
ये बड़ी अच्छी बात कही आप।
ଦେଖିପାରୁଥିବେ, ଏରା ସବୁ ଶାମୁକା ବାଡ଼େଇକି ଦିଆହେଇଛି ତାଙ୍କୁ ଖାଇବା ପାଇଁ। କେତେ ପଡ଼ିଛି, କେତେ ଆଣିକି ବାଡ଼େଇକି ଦିଆହେଇଛି। ସବୁ ନଦୀରୁ ବାଡ଼େଇକି ଆଣିକି ଦେଇଛନ୍ତି। ଆହୁରି ଅଛି, ସବୁ ଶାମୁକା ବାଡ଼େଇକି ଦିଆହେଉଛି। ଏସବୁ ପରିବା ପତ୍ର ସବୁ ଯାହା ଆସେ, ସବୁ ହାଟରୁ ଯାହା ସବୁ ପରିବା ଆସେ, ସବୁ ମାନେ ଅଦରକାରୀ ପରିବା ସବୁ ଦିଆହେଉଛି। ତ ଏବେ ଫାର୍ମ ଭିତରକୁ ଯିବା। ପିଲା, ଗେଟ୍ ଖୋଲ। ଦେଖିପାରୁଥିବେ।
ଆମର ଭିତର ଦୃଶ୍ୟ। ଏଠି ସବୁ ଶାଗ ଦିଆହେଇଛି ଖାଇବାକୁ ଏମାନଙ୍କୁ। ଶାଗ ଏବେ ଆସିଛି ଦୋକାନରୁ, ସବୁ ଚେନ୍ ଆଣିକି ଗେଟ୍ ବନ୍ଧା ହେଲା, ଦେଖିପାରୁଥିବେ। ତ ଏଇଠି ଇଏ ଅଛନ୍ତି ମାମୁଁ, ଯିଏକି ଫାର୍ମର ସବୁ ବୁଝାମଣା କରୁଛନ୍ତି, ଦେଖିପାରୁଥିବେ। ମାମୁଁ, ହାଏ ହାଏ କଥା ଗୋଟେ। ଫାର୍ମର ଟିକିନିକି ଜିନିଷ ସବୁ ବୁଝୁଛନ୍ତି। କୁକୁଡ଼ା କ'ଣ ଖାଇବେ, କେମିତି କ'ଣ ରହିବେ, କେଉଁ ଟାଇମ୍ରେ ମେଡ଼ିସିନ ଦିଆହେବ, ଠିକ୍ ଟାଇମ୍ରେ ମେଡ଼ିସିନ ଦେଉଛନ୍ତି। ଏସବୁ ରହିଲା କୁକୁଡ଼ାମାନେ। ତ ଏଇଟା ଭାଡ଼ିଆ ଟାଇପ୍ର ହେଇଛି, ଏଠି ମାମୁଁ ଶୋଉଛନ୍ତି। ଅଳ୍ପ ବଜେଟ୍ରେ କିଛି କରାହେଇଛି ଏଠି। ଆମ ଏଠି ଯେଉଁ ଟ୍ରେରେ ଅଛି ଇଏରା କାଠ ଗୁଣ୍ଡ, ଏରା କ'ଣ ହେଉଛି? ଓହୋ, ତ ଏଠି ମାମୁଁ ଏକ ବଢ଼ିଆ ସୁନ୍ଦର ଉପାୟ କରିଛନ୍ତି। ଏଠି କୁକୁଡ଼ାମାନେ ଅଣ୍ଡା ଦେବା ପାଇଁ ଟ୍ରେରେ କାଠ ଗୁଣ୍ଡ ରଖିଛନ୍ତି। ତ ଏଇଟା ଗୋଟେ ମାମୁଁ କରିଛନ୍ତି, ଦେଖିଛନ୍ତି। ଏଇଟା ତ ମୁଁ ଦେଖିନଥିଲି, ମାମୁଁ ଏବେ କରିଛନ୍ତି। ତ ଏଇଟା ଭାଡ଼ିଆ ଟାଇପ୍ର କରିଛନ୍ତି, ଏସବୁ ଟ୍ରେ ରଖିଛନ୍ତି, କୁକୁଡ଼ାମାନେ ଆସିକି ଅଣ୍ଡା ଦେବେ। ତ ଏଇପଟଟା ହେଇଛି ଗୋଟେ ଛୋଟ ଘର ରୁମ୍ ଟାଇପ୍ର ହେଇଛି। ୟା ଭିତରେ ସବୁ କୁକୁଡ଼ାମାନେ ବୁଲାବୁଲି କରୁଛନ୍ତି, ଖାଉଛନ୍ତି, ଫ୍ରିଲି ବସନ୍ତି। ବେଶୀ କୁକୁଡ଼ା ବି ଛଡ଼ା ହେଇନି, ଦେଖିପାରୁଥିବେ। ତ ମୁଁ କ'ଣ କ'ଣ ଆମେ ସବୁ ଖାଇବାକୁ ଦେଉଛେ?
ଖାଉଛନ୍ତି ବନ୍ଧାକୋବି, କୋଶଳା ଶାଗ, କୋବି, ବିଟ୍, ଗାଜର, ପାଉରୁଟି ବି ଖାଉଛନ୍ତି, ଆଉ ଚାଉଳ।
ଏଇଠି ଚାଉଳ, ଖୁଦ ଚାଉଳ ନା?
ଖୁଦ ଚାଉଳ ଖାଉଛନ୍ତି।
ଆଉ ମକା ଦାନା।
ମକା ବି ଖାଉଛନ୍ତି।
ସେ ଯେଉଁ ଡବାରେ କ'ଣ ରଖିଛ ଏଇଟା?
ଡବାରେ ଗୋଟେ ଅଣ୍ଡା ଅଛି।
ଦେଖିବ ଟିକେ, କେତେଟା ହେଇଛନ୍ତି?
ଅଣ୍ଡା 30ଟା ଅଣ୍ଡା ଅଛି।
ଦେଖିପାରୁଥିବେ, ଅଣ୍ଡା ସବୁ ଡବାରେ ଅଛି ସବୁ। ଏଇଟା ସବୁ ଦିଆହେଇଛି କ'ଣ କତା?
ନଡ଼ିଆ କତା।
ନଡ଼ିଆ କତା ଦେଇକି ଅଣ୍ଡା ସବୁ ରଖାହେଇଛି।
ଏଇଟା ରଖା।
କୁକୁଡ଼ା ସବୁ ଉଷୁମରେ ଆସିଲେ ତାଙ୍କୁ ଦିଆହବ ଆଉ ଛୁଆ।
କୁକୁଡ଼ା ବି ଉଷୁମ ବସିଥିଲେ ଛୁଆ ଯୋଡ଼ାଇ ଦେଇଛନ୍ତି।
କେଉଁଠି? ସେଇଠି ତ। ତ ଆପଣମାନେ ଚାଲ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖିପାରୁଥିବେ। କୁକୁଡ଼ା ଏଇଠି ବସିଛି, ଅଣ୍ଡା ଫୁଟେଇ ଛୁଆ ଦେବ ବୋଲି। ଛୁଆ ଦେଇଛି, ଆପଣଙ୍କୁ ଦେଖାଉଛି। ସେ ପୁରା ରାଗି ଯାଉଛି, ତାକୁ ଉଠେଇବ ଟିକେ।
ଛୁଆ ଯୋଡ଼ାଏ ଛୁଆ ଦେଇଛି, ଦେଖ।
ଦେଖିପାରୁଥିବେ।
ଏଇ ଛୋଟ ଛୋଟ ଛୁଆ ଦେଇଛି।
ଛୁଆ ଦୁଇଟା ହେଇଛି ନା? ଆହୁରି ଅଣ୍ଡା ଅଛି, ବସେଇଛି, ସେ ଛୁଆ ଦେବ।
ଆଉ ଯୋଡ଼ାଏ ଅଣ୍ଡା ଫୁଟିନି, ଫୁଟିବ ଆଉ।
ଦୁଇଟା ଛୁଆ ସେ ଦେଇଛି ଏବେ।
ବର୍ତ୍ତମାନ ଏ କୁକୁଡ଼ାଟା କାଲି ମେଡ଼ିସିନ ନେବା ପାଇଁ।
ତ କ'ଣ ହେଇଛି ତାର?
ଥଣ୍ଡା ହେଇଯାଇଛି।
ଏଇଟା?
ଏ ଭିତରେ
ଏଇ କୁକୁଡ଼ା ଗୋଟେ ମେଡ଼ିସିନ ଦେବା ଏବେ, ଥଣ୍ଡା ହେଇଛି ଆକୁ ଦେଖେ।
ଥଣ୍ଡା ହେଇଯାଇଛି, ଦେଖୁନ, ପାଣି ବାହାରୁଛି ନାକରୁ।
ଆପଣମାନଙ୍କୁ ଏତେ କ୍ଲିୟର ଦେଖାଉନଥିବ, କିନ୍ତୁ ପାଣି ଟାଇପ୍ର ଏମିତି ଆସୁଛି ତା ନାକରୁ, ଦେଖାଉଛି। ତ ଭାଇ, ମୁଁ ଧରିଛି, ତମେ ଟିକେ ଧରିଛି, ତମେ କ୍ୟାମେରା ଧର, ତାକୁ ଟିକେ ମେଡ଼ିସିନ ଦେବା। ଆମର ସବୁ ଏଠି ପୁରା ପିଓର ଦେଶୀ ମାଲ ସବୁ ଏବେ ଛାଡଖାଇ ଆସିଛି। ତ ଆଗରୁ ମୋର ବେଶୀ ଗୁଡ଼ା ନଥିଲା, 50 ଖଣ୍ଡେ ଥିଲା। ଛାଡଖାଇ ପାଇଁ କାଲି ଯାଇଥିଲି ନା, କାଲି ଯାଉଛି। ତ ଆମର 50ଟା ଗୁଡ଼ା ଥିଲା, କାଲି ଯାଇକି ଆହୁରି 30ଟା ଖଣ୍ଡେ ମାଲ ଆସିଛି ଆପଣଙ୍କ ପାଇଁ ଛାଡଖାଇ ବାଡ଼ିରେ। ତ ମୋ ଟାଇଗର ଦେଖିବ, ଟାଇଗର ଦେଖ, ଆସନ୍ତୁ, ଟାଇଗର ଦେଖ, ଟାଇଗର ଶୋଇଛି ଏଠି।
ମୋ ପ୍ୟାକେଟରେ ଅଛି।
ଓଏ ଟାଇଗର, ଆ। ଲାଇଟ୍ଟା ସେପଟେ ଆସୁଛି ତ ଏବେ ଭଲସେ ଦେଖାଯାଉନି, ତାକୁ କାଢ଼ିଦେବା ଏପଟକୁ। ଉଠ, ଟାଇଗରକୁ କାଢ଼ିବା।
ଉଠ ଉଠ, ଚାଲ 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 ଚାଲ।
ଅଡ଼ାନି ଅଡ଼ାନି।
ଟାଇଗର। ହୁରୁଡ଼ି ଅଛନ୍ତି, ସବୁ ହୁରୁଡ଼ି ଅଛନ୍ତି। ବହୁତ ଜୋର, ବହୁତ ଜୋର ଜ୍ୱର, ବହୁତ ଜୋରିଆ ଜ୍ୱର ଆକୁ। ତାକୁ ପାରାସିଟାମଲ୍ ଟିକେ ଦେଇଦେବା। ଦେଖ କେତେ ଥଣ୍ଡା। ଦିଅ, ଭାଙ୍ଗି ଦିଅ ସବୁ, ଭାଙ୍ଗି ଦିଅ ସବୁ, ସବୁ ଭାଙ୍ଗିକି ମୁଣ୍ଡ କରିଦେବେ। ଅଛି ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ମୋତେ ହଇରାଣ କରୁଛନ୍ତି, ମାମୁଁକୁ ହଇରାଣ କରୁଛନ୍ତି। ଏଠି ମାମୁଁ ଶୋଇପାରୁନାହାନ୍ତି, ବସିପାରୁନାହାନ୍ତି, କାମ କରିପାରୁନାହାନ୍ତି। ଏ ଖାଇ ପିଇକି ଆରାମସେ ବୁଲୁଛନ୍ତି ସବୁ। ଆଉ ଭଲ ପିଲାଟା ଆମର, ଦେହ କାହିଁ ଖରାପ କରୁଛୁ? ଝିଅ ପିଲା ଭଳିଆ ଦେଖୁ, ନଖ କେଡ଼େ କେଡ଼େ ରଖିଛି। ଝିଅ ପିଲା ଭଳିଆ ନଖ ଗୋଟେ ରଖିଛି। ନେଲ୍ ପାଲିସ୍ଟା ଲଗେଇଦେବା ତାକୁ।
ତାକୁ ସେଇ ଟ୍ରେ ତଳେ ପୁରେଇ ଦେ।
ତାକୁ ଛାଡ଼ିଦେବା ଏବେ, ଟିକେ ରେଷ୍ଟ ନେଉ। ଇଏ ଗୋଟେ ବିଛୁଆତି ଦେଖିବା, ଏତେ ବଡ଼ ବିଛୁଆତି, ଇଆ ଗୋଡ଼ ବନ୍ଧା ହେଇଛି। ବହୁତ ବଡ଼ ବିଛୁଆତି, କାହାକୁ ଛାଡ଼ୁନି। ଓ ତେରି ଜମ୍ବି ସମୁରାଏ।
अच्छा।
ଫ୍ରି ଫାୟାର ପୁରା ଜମ୍ବି ସମୁରାଏ। ଏ ହେଲା ବନରାଜ। ଆମ କିଙ୍ଗକୁ ଏଇ ଟାଇଗର, ଟାଇଗର ମାମୁଁ, ସେଇ ଦୁଇଟା ଆମର ସେଠୁ ଆସିନା, ଏ ଯେଉଁ କାଲି ଆସିଲା ଆମର। ଆସିଲେ ଆସିଲ, ଦେଖ ଆସିଲ, ଆସିଲ ବ୍ରିଡ଼ ଆଣିବା। ଆସିଲ ଯେଉଁ ବଡ଼ ପୁଛ, ସେଥିରୁ ବେଶୀ ନାହିଁ, ଦୁଇଟା, ଗୋଟେ ମେଲ୍ ଗୋଟେ ଫିମେଲ୍ ଆଣିଲେ ହେବ।
2000 ଟଙ୍କା ଥିଲା।
ସେ ଟାଇଗର ଆମର ଆସିଛି ବର୍ତ୍ତମାନ ଏଇଠିକୁ, ଇଲାକା ତାର। ଟାଇଗର, ତୁ ଶୋଇଥିଲୁ? ତ ବର୍ତ୍ତମାନ ମାମୁଁ ଏବେ ଆମର କୋବି କାଟୁଛନ୍ତି, କୁକୁଡ଼ାଙ୍କୁ ଦେବେ ଖାଇବା ପାଇଁ। ଏଇଟା କ'ଣ ତାଙ୍କ ଲଞ୍ଚ ଟାଇମ୍ ହେଲା ତାଙ୍କର। ପ୍ରଫେସନାଲ୍ ଆଉ। ନାଇଁ, ମୁଁ ମୁହଁ ଦେଖେଇବିନି, କଟା ହଉଛି କୋବି। ଖାଅ ଖାଅ ଖାଅ, ଏ ଟୁଙ୍ଗୁରି ଖା। ଏ ଡରୁଛୁ କ'ଣ, ଖାଉନୁ? ନା, ତାର ନା ମୁଡ୍ ନାହିଁ। ତ ଏବେ କୋବି କଟା ହେଉଛି ତାଙ୍କୁ, ବନ୍ଧାକୋବି ତ ବନ୍ଧାକୋବି କଟା ହେଉଛି, ତାଙ୍କୁ ଏବେ ଖାଇବାକୁ ଦିଆହେବ। ସବୁ ଭୋକିଲା। ଟାଇମ୍ ଆସିକି ହେଲାଣି 1 ହେବ ଆସିକି, କିଛି ଖାଇନାହାନ୍ତି ନା, ତାଙ୍କୁ ଖାଇବାକୁ ଦିଆହେବ। ଏବେ ଆମକୁ ଖାଲି କୋବି ଦିଆହେବ ନା ଆଉ କ'ଣ? ତ ଏବେ ଖାଲି କୋବି ଦିଆହେବ। ଶାମୁକା ଯେଉଁ ଅଛି ସିଏ ଆଉ ଦିଆ ସବୁ ବାଡ଼ା ହେଇକି ଦିଆହେବ। 4ଟା ବେଳକୁ ସବୁ ଶାମୁକା ବାଡ଼େଇକି ଦିଆହେବ। ସେ କାର୍ତ୍ତିକ ମାସ ଆମେ ଆଇଁଷ ଖାଇପାରୁନି, ଏମାନେ ବସିକି ଖାଉଛନ୍ତି। ଆଉ ଆଙ୍କୁ ନେଇକି ଲୋକ ଖାଇବେ, ଇଏ ଆହୁରି ଆଇଁଷ ଖାଇବେ। କ'ଣ ମୋ ମୁହଁ ତୋର? ଏଇ ଟାଇଗର, ଇଏ ଜବର ଡିଷ୍ଟର୍ବ କରୁଛି ଆସି ତାକୁ। ସିଏ ଗୋଟେ ଛୁଆ ଫଟୋ ହେଉଛି। ହଁ, ଆରେ ଅନା, ଆବେ ସିଏ ଛୁଆ ଫୁଟଉଛି, ତୁ ଯାଇକି ତା ଦେହରେ ତାଙ୍କୁ ଲାଗୁଛୁ? ଆଉ ବଡ଼ ଅଜବ ଲୋକ ସେ। ଝିଅ ପିଲାମାନେ ତ ଈର୍ଷା, ଆଉ ଜଣେ ଜଣେ ଖୁସି ଦେଖିପାରିବେନି ଆଉ।
अच्छा बात नहीं है।
ସିଏ ଗୋଟେ ଖୁସିରେ ଗୋଟେ ଅଣ୍ଡା ଫୁଟେଇଲା ବେଳକୁ ଇଏ ଗୋଟେ ଯାଇକି ତା ସହିତ ଲାଗୁଛି। ଆଁ, ଆଉ ତୋ ଯଦି ଅଣ୍ଡା ଫୁଟାର ଅଛି, ତୁ ଯାଇକି ଏପଟେ କେତେ ଜାଗା ପଡ଼ିଛି ଦେଖିବୁ। ଆଁ, ତୁ ତୋର ଏମାନେ ଯାଇକି ଅଣ୍ଡା ଫୁଟଉନୁ। ସିଏ ଯାଇକି ତା ଜାଗାରେ ଛୁଣ୍ଟି ହେଉଛି। ଆମ ସେଇଠି ଆଉ ଗୋଟେ ଟାଙ୍ଗି ଦେବ, ସେ ତାର ସେଇଠି ବସିକି ଅଣ୍ଡା ଦେବ ତା ପାଖରେ। ବେଶ, ତ ଏବେ କୁକୁଡ଼ାଙ୍କୁ ଖାଇବା ଦିଆହେବ। ଆରେ ମୋର ଟେଇଁ ଟେଇଁ କୁଆ ଗଲା? ଟେଇଁ ଟେଇଁ, ଟେଇଁ ଟେଇଁ, ଟେଇଁ ଟେଇଁ କୁଆ ଗଲା? ଆରେ ଟେଇଁ ଟେଇଁ, ଟେଇଁ ଟେଇଁ, ଓଏ ଟେଇଁ ଟେଇଁ, ଆ ଟେଇଁ ଟେଇଁ, କମ୍ here. ଆରେ ଆ ଆ ଟେଇଁ ଟେଇଁ, ଆ ଆ ଆ, ଏଇଠି ଏଇଠି ଏଇଠି, ଆ ଟେଇଁ ଟେଇଁ, ଆ ଆ ଟେଇଁ ଟେଇଁ, ଏ ଟେଇଁ ଟେଇଁ, ଏଠି ଏଠି ଆସିଲୁ, ଏଠି ଖାଇବା ଆମର କୋବି। ଆ ଆ ଆ, ସିଏ ତ ଚରିଲାଣି ଏଠି। ଆଉ ତମେ ଏଠି କାଟି ତଳେ ପଡ଼ିଛି, ସେ ମୋ ପାଖକୁ ଆସୁନି। ଆ ଟେଇଁ ଟେଇଁ, ଆ, ନେ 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 ନେ, ଆ ଏଠି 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 ଆ। ଆବେ ତୁ ଭିଡ଼ିଓରେ ଆସୁଛୁ, ଭିଡ଼ିଓରେ ଜାଣିପାରୁନୁ? ଏ ଜାଣିତା ବାର୍ତ୍ତା ନାହିଁ ଆଉ, ଭିଡ଼ିଓରେ ଆସୁଛୁ, ଜାଣିପାରୁନୁ? ଅନା, ତମେ ତା ଉପରେ ପକଉଛ। ଖାଅ ଖାଅ ଖାଅ। ସିଏ ତାକୁ ଖୁମ୍ପିଲାଣି। ଆବେ କ'ଣ ଚାଲିଛି ତମର କ'ଣ? ଆଁ, ସିଏ ଗୋଟେ ଅଣ୍ଡା ଫୁଟେଇ ଛୁଆ ଦେଉଛି, ଯାଇକି ତାକୁ ଖୁମ୍ପୁଛି। ମାମାକୁ କାଢ଼ିଦେବ ମାମୁଁ। ନା ଦେଖ, ସିଏ ତା ଘର ଭାଙ୍ଗୁଛି। ଘର ଭଙ୍ଗା ଲୋକଟା, ଆଉ ତାକୁ ଟିକେ କାଢ଼ିଦେବ। ଦେଖନ୍ତୁ, ଦେଖ ଖୁମ୍ପୁଛି। ଏକ ଏ ଏ ଏ ଏ ଏ, ଏତିକି ଏତିକି ଏତିକି। ହଁ, ଏ ଜବର ରଙ୍ଗ ୟାର, କମ ରଙ୍ଗ, ଖାଲି ଜାବଟା ଜାବଟା ଖାଲି ତତେ। ନିରୀହ ଲୋକ ଭଳିଆ ଅନଉଛି। ଓକେ, ତ ମୋ ଫାର୍ମର ଦୁଇଟା ଜମ୍ବି ସମୁରାଇ, ଗୋଟେ ହେଲା ଇଏ, ଆଉ ଗୋଟେ ଜମ୍ବି ସମୁରାଇ ପୁରା ଖତରନାକ ଭାଇ, କେତେ ଜେହେର। ଆଉ ଆମର ଡକ୍ଟର ସାଇଣ୍ଟିଷ୍ଟ କହିଲେ, ହେ ଡକ୍ଟର ସାଇଣ୍ଟିଷ୍ଟ ହେଲେ, ଡକ୍ଟର ସାଇଣ୍ଟିଷ୍ଟ, ଡକ୍ଟର ବନ୍ଧା ହେଇଛି, ରୋଗୀମାନଙ୍କ କଥା ବୁଝୁନାହାନ୍ତି। ଆଉ ମାମା ଆମର 13ରୁ 16 ମହୋତ୍ସବ ଆସିବ। ମାମୁଁ, ଗୋଟେ ଦିନ ଆସିବାରେ ମାଆଙ୍କୁ କହିବ ଏଠି ଶୋଇଥିବେ, ଆସିବ, ଅଧଘଣ୍ଟା ବୁଲିକି ପଳେଇ ଆସିବ। ଆଉ ମୋ ସହିତ ଟିକେ ମଜାମସ୍ତି କରିବା, ଟିକେ ବ୍ଲଗ୍ ବନେଇବା, ଭିଡ଼ିଓ କରିବା। ମାନେ କି ଖୁସି, କି ଖୁସିରେ ଆସିକି ଖାଉଛନ୍ତି। କେତେ କଷ୍ଟ ଆମେ କରୁଛୁ ତମ ପାଇଁ, ତମେ କ'ଣ ବୁଝିବ? ତ ସେ ତାଙ୍କୁ ପିଆଜ ବି କାଟିକି ଦିଆହେଉଛି। ସେ ପିଆଜ ଖାଇଲେ କୁକୁଡ଼ାଙ୍କ ଘୁମା ରୋଗ ହେବନି କି ସେ କୁକୁଡ଼ା ଅସୁସ୍ଥ ହେବନି।
हम मालूम है तेरे बाप को मत सिखा, चल।
ମୁଁ ଏଇସବୁ କ'ଣ ଅଛି ଏଇଥିରେ? ତ ଏସବୁ ବୋଦି ଆଉ କୋବି ଡାଙ୍ଗ ସକାଳୁ ସକାଳୁ ଦିଆହେଇଥିଲା ଖାଇବା ପାଇଁ। ସବୁ ବୋଦିକୁ କୋବି ଡାଙ୍ଗ ଦିଆହେଇଥିଲା ସବୁ ସକାଳେ ଖାଇବା ପାଇଁ। ସେପଟେ ଶାଗ। ତ ଏବେ ବନ୍ଧାକୋବି ଦିଆହେଇଛି। ସନ୍ଧ୍ୟାବେଳକୁ ସବୁ ତାଙ୍କୁ ଶାମୁକା ବାଡ଼େଇକି ଦିଆହେବ। ଟାଇଗର, ଟାଇଗର, ଚୁପ୍ ଚୁପ୍, କୁଲ୍ ଡାଉନ୍, କୁଲ୍ ଡାଉନ୍।
ଦେହଟା ଖରାପ, ଦେଖ, ତା ମୁଣ୍ଡରେ ହାତ ମାରିଲେ ଜଣା ପଡ଼ିଯିବ କେତେ ଜ୍ୱର ଅଛି, କ'ଣ ଅଛି।
ତ ଟାଇଗର ଦେହ ବର୍ତ୍ତମାନ ଅସୁସ୍ଥ ହେବାକୁ ଯାଉଛି। ଏତେ ଅସୁସ୍ଥ ହେଇନି, ଠିକ୍ଠାକ୍ ଅଛି।
ତାକୁ ଦବା ଦବା, ମୁଁ ଯାଇକି ଆସେ।
ପିଲା, କ୍ୟାମେରା ଧର।
ଜ୍ୱର ଅଛି ତା ଦେହରେ।
ଜ୍ୱର ଅଛି, ଜ୍ୱର ଅଛି।
ମୁଁ ଆସିଲେ ତାକୁ ଦବା ଇଏ ପାରାସିଟାମଲ ଦବା।
ଟାଇଗର।
ନହେଲେ ଦେଇଦବା ଆଗ ପାରାସିଟାମଲ, ଧରିଛି ତ।
ଧରିছে ଟାଇଗର ଦେଇଦେବା। ଟାଇଗର ଦେହ ବର୍ତ୍ତମାନ ଟିକେ ଅସୁସ୍ଥ ହେବାକୁ ଯାଇଛି। ଏବେ ଟିକେ ୱିକ୍ ଲାଗୁଛି ତାକୁ, ତ ତାକୁ ଏବେ ଟିକେ ମେଡ଼ିସିନ ଦେଇଦେବା। ଏବେ ଦେହଟା ଅଧିକ ଖରାପ ହେବାରୁ ବଞ୍ଚିଯିବ ନା, ଏବେ ଟିକେ ଅଳ୍ପ ଅଳ୍ପ ଖରାପ ଅଛି, ମେଡ଼ିସିନ ଦେଇଦେଲେ ଟିକେ ଭଲ ହେଇଯିବ। ଯେମିତି ହେଲେ ଅଧିକ ଖରାପ ହେବ ନା। ଚିଲ ନା ଭାଇରେ, ନଖ ମାରିବ ନଖଟା କେମିତି ହେଇଛି ଦେଖୁଛୁ? ଆରେ ତୁ ପୁଅ ପିଲା ଏଡ଼େ ଏଡ଼େ ନଖ ରଖିଛୁ? ହାଁ, କ'ଣ କହିବ ତମେ? ବର୍ତ୍ତମାନ ଟାଇଗର ଏବେ ମେଡ଼ିସିନ ଖାଇବ। ଟାଇଗର ଆସ, ଉଠ। ଆଁ କର, ଆଁ କର ଟାଇଗର। ତୋରା ଯୋଉ ମୁନିଆ ମୁନିଆ କରିଛି, ତୁ ଆଁ କରିପାରୁନୁ କିରେ? ହଁ ଟାଇଗର।
ମେଡ଼ିସିନଟା ଗଳେଇବୁ ତା ତଣ୍ଟିରେ।
ପିଲା, ତମ ଗୋଟେ ହାତରେ କ୍ୟାମେରା।
ଆଁ କର, ଗଳା।
ଆଁ କର ଗଳା।
ଆଉ ଗୋଟେ, ଆଉ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ବାସ୍। ଡଗ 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 ଏକ ଟାଇଗର ରେଡି। ଗୋଟେ ପାଣି ଦେଇଦେ, ପାଣି ଦେଇଦେ ଟିକେ। ନାହିଁ, ପାଣି ଦେଇଦିଅ ତ। ଓକେ ଗାଇସ୍, ତ ଆପଣମାନେ ଦେଖିଲେ କୁକୁଡ଼ାଙ୍କୁ ସବୁ ଏବେ ଖାଇବା ଦିଆହେଲା। ତ ମୋ ଟାଇଗର ଟିକେ ଜ୍ୱର ହେଇଯାଇଛି, ଭଲ ହେଇଯିବ, କିଛି ନାହିଁ। ଟାଇଗର ଓକେ। ତ ଟାଇଗର ଦେହ ଟିକେ ଖରାପ ଅଛି, କାଲି ଆଡ଼ୁ ଠିକ୍ ହେଇଯିବ। ତ ଆପଣମାନେ ଆମ ଫାର୍ମ ବୁଲିଲେ ତ ଦେଖିଲେ ସବୁ କୁକୁଡ଼ାମାନଙ୍କୁ, ତ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି ମାତ୍ର 20ଟା କୁକୁଡ଼ାରୁ। 20ଟା କୁକୁଡ଼ାରୁ ମୋ ବିଜନେସ୍ ଷ୍ଟାର୍ଟ ହେଇଥିଲା। ତ ଏତେ ପଇସା ବି ନଥିଲା, ଘର ଅବସ୍ଥା ଠିକ୍ଠାକ୍ ନାହିଁ, ଦେଖିପାରୁଥିବେ। ପାଲ ହେଇଛି, ପାଲରେ ହେଇଛି ଘରଟା, ସାଇଡ଼୍ ସବୁ ନେଟ୍ ଦିଆହେଇଛି। ତ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି 20ଟା କୁକୁଡ଼ାରୁ, ତାପରେ 10ଟା କୁକୁଡ଼ା ଆସିଲା, ତାପରେ 20ଟା କୁକୁଡ଼ା ଆସିଥିଲା। ତ ଫାଷ୍ଟ ଆସିଥିଲା ମୋ ଟାଇଗର। ତ ଏଠି ପିଓର ଦେଶୀ ମାଲ ରହୁଛି, ଆଉ ବନାରୀ ରହୁଛି, ସୋନାଲି ରହୁଛି। କେବେ ଆସନ୍ତୁ ଆମ ଫାର୍ମ ଭିଜିଟ୍ କରନ୍ତୁ। ଓକେ ଗାଇସ୍, ତ ଏବେ ସବୁ କୁକୁଡ଼ାଙ୍କ ସବୁ କାମ ସରିଲା। ତ ଏବେ ବାହାରକୁ ଯିବା, କିଛି ପଥର ଆଣିକି ଗୋଟେ ଭାଡ଼ିଆ ଟାଇପ୍ର କରିବା, କୁକୁଡ଼ା ଆଣି ସେଠି ଅଣ୍ଡା ଦେବେ। ତ ଏମିତି ଖୋଲାରେ ଅଣ୍ଡା ଦେବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ଅଲଗା କୁକୁଡ଼ାମାନେ ଆସିକି ତାକୁ ଡିଷ୍ଟର୍ବ କରୁଛନ୍ତି। ତ ସେଠି ବି ଆପଣମାନେ ଦେଖିପାରୁଥିଲେ, ସିଏ ଗୋଟେ ଅଣ୍ଡା ଦେଇକି ଛୁଆ ଉଠଉଛି, ଇଏ ଆସିକି ତା ଉପରେ ବସିକି ତାକୁ ଡିଷ୍ଟର୍ବ କରୁଛି। ତ ଗୋଟେ ଛୋଟ ଭାଡ଼ିଆ ଟାଇପ୍ର କରିବା, ଏମିତି 8-10ଟା ରୁମ୍ କରିବା ଛୋଟ ଛୋଟ, ତ ତାଙ୍କୁ ଅଣ୍ଡା ଦେବା ପାଇଁ ଟିକେ ଇଜି ହେବ। ତ ଏବେ ପଥର ଆଣିବା ପାଇଁ ଯିବା, ପଥର ଆଣିକି ଗୋଟେ ଛୋଟ ଭାଡ଼ିଆ ଟାଇପ୍ର କରିବା। ପିଲା ଆସ, କିଛି ପଥର ଆଣିବା, ତାପରେ ଆଣିକି ସେପଟ ଏପଟ ସାଇଡ଼୍ରେ ଟିକେ ଏଲ୍ ସେପ୍ର ଗୋଟେ ଭାଡ଼ିଆ ଟାଇପ୍ର କରିବା ଛୋଟ ଛୋଟ, ବେଶୀ ନାହିଁ, ଟିକେ 10ଟା ଖଣ୍ଡେ ରୁମ୍ ହେଇଯିବ ନା ଛୋଟ ଛୋଟ, ତା ଭିତରେ ସେ ଅଣ୍ଡା ଦେବେ। ତ ଯିବା ପଥର ଆଣିବା। ଦେଇଦେବା, ନହେଲେ ବାହାରି ପଳେଇ ଆସିବ। ଏଇଟା ବାହାରି ପଳେଇ ଆସିବ। ତ ମାମୁଁ ଆଣିକି ଅଲରେଡ଼ି ପଥର ଆଣି ପକେଇ ଭିତରୁ ଆଣିବା ପଥର ଟେକି ପିଲା ତୁ ତୋର ମୋର ସବୁ ପଥର ଟେକିକି ନେଇ ଆସିବା, ଭିତରେ ଥୋଇବା। ମାମା ଆସିବେ ତାଙ୍କର ବନେଇବା ଘର। ତ ଗାଇସ୍, ଏବେ ଆମେ ପଥର ନେଇକି ଭିତରକୁ ଯିବୁ ଛୋଟ ଛୋଟ ରୁମ୍ ବନେଇବା ପାଇଁ। ମାମୁଁ ଆସିବେ, ମାମୁଁ ତାଙ୍କର ସେପ୍ ଦେବେ କେମିତି କ'ଣ ହେବ। ତ ଚାଲନ୍ତୁ।
କେତେ କଷ୍ଟ। ପଇସା ନାହିଁ ଯେ ମୂଲିଆ ଆଣିକି ଲଗେଇ ପାରୁନି।
ମୋ ପାଇଁ କେତେ କଷ୍ଟ କରୁଛୁ, ମୋ ପାଇଁ, ମୋ ଫାର୍ମ ପାଇଁ କେତେ କଷ୍ଟ କରୁଛୁ।
Thank you. आपका ये उपकार जिंदगी भर याद रहेगा मुझे।
ବର୍ତ୍ତମାନ ମାମୁଁ ଆସିଛନ୍ତି ହେରି। ଆମେ ଅଧା ପଥର ଟେକିଲୁ, ଅଧା ପଥର ମାମୁଁ ଟେକିକି ଥୋଇବେ। ମାମୁଁର ପିଲୁଆର।
ଅଧା ନୁହଁ, ଆଉ ଦୁଇଟା।
Ninja technique ready. ଏଇଠି ଏବେ ଅନଲୋଡ଼ ହେବ, ବାସ୍। ତ ଏବେ ଘର କାମ ଷ୍ଟାର୍ଟ ହେବ। ଆମେ ଯାଉଛୁ ଘର କାମ କରିବୁ। ମୋବାଇଲରେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଘର କାମ ହେଇସାରିଲା ପରେ ଆପଣଙ୍କୁ ଦେଖା ହେବ। ଓକେ ଗାଇସ୍, ତ ଏବେ ଆମେ କୁକୁଡ଼ାମାନଙ୍କୁ ଚରିବା ପାଇଁ ଛାଡ଼ିବା। ତ ମାମୁଁ, ଛାଡ଼। ଦେଖିପାରୁଥିବେ, କୁକୁଡ଼ାମାନେ ସବୁ ଏବେ ବାହାରକୁ ଛଡ଼ା ହେଇଛି। ବାହାରେ ବୁଲିକି ସେ ସବୁ ପୋକ ଜୋକ, ଦାନା ଫାନା ଯାହା ପଡ଼ୁଥିବ ସବୁ ଖାଇକି ସେ ତାର ବଡ଼ ହେବ। ଓଏ ରାଇ ଝାଇଁ, ଓଇ, କେମିତି ଲାଗୁଛି ବାହାରକୁ ଆସିକି? ତମକୁ କେମିତି ଲାଗୁଛି ରାଇ ଝାଇଁ? କ'ଣ କିଛି କହିଲନି? ବାହାରକୁ କୁକୁଡ଼ା ନ ଛଡ଼ା ଯାଉଛି ମାନେ ଯାହାହେଲେ ଜଣେ ଜଗିବାକୁ ପଡ଼ୁଛି କୁକୁଡ଼ା, ନହେଲେ ସବୁ କୁଆଡ଼େ ବାହାରେ ପଳେଇବେ ରୋଡ଼ ଆଡ଼େ। ତ ଦେଖିପାରୁଥିବେ, ମାମୁଁ ଗୋଟେ ବନେଇଛନ୍ତି, ଗୋଟେ ବଢ଼ିଆ ଜିନିଷଟା ବନେଇଛନ୍ତି। ଏଥିରେ ସବୁ କୁକୁଡ଼ା ମାନେ ଅଣ୍ଡା ଦେବେ। ତଳେ ସବୁ ଅଛି କାଠ ଗୁଣ୍ଡ। ତ ଏଇଟା ବନା ହେଇଛି କୁକୁଡ଼ାମାନଙ୍କ ପାଇଁ ଅଣ୍ଡା ଦେବା ପାଇଁ ଏଥିରେ। ଶୁଣୁ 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 ଶୁଣୁ, କେମିତି ଲାଗୁଛି? କେମିତି ଲାଗୁଛି ଆଉ କହ। ବାହାରକୁ ଆସିକି ତମକୁ କେମିତି ଲାଗୁଛି?
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन सा हो रहा है।
ଟାଇଗର, ଦେହ ଠିକ ହେଲା? ହଁ, ଏ ତାର କ'ଣ ଅଛି? ଟାଇଗର ପୁରା ଓକେ, ବାହାରେ ବୁଲୁଛି। ଓକେ ଗାଇସ୍, ତ ଏବେ ମାମୁଁ କୁକୁଡ଼ା ଭିତରେ ଅଛନ୍ତି, ଦେଖିପାରୁଥିବେ। ଓକେ ଗାଇସ୍, ତ ଏବେ ସବୁ କୁକୁଡ଼ା ଭିତରେ ପଶିସାରୁଛନ୍ତି, ଦେଖିପାରୁଥିବେ। ତ ଏବେ ଭିତରକୁ ଯିବା, ଚାଲ ରେ। ଗାଇସ୍, ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି ଭାଡ଼ି ତିଆରି କରିବା କଥା, ଦେଖିପାରୁଥିବେ ଭାଡ଼ି ସବୁ ତିଆରି ହେଇଯାଇଛି। ଏ ଭିତରେ ସବୁ ରୁମ୍ ହେଇଛି ଆଉ ତଳେ ସବୁ କାଠ ଗୁଣ୍ଡ ପଡ଼ିଛି। ଦେଖିପାରୁଥିବେ, ୟାର ସବୁ କୁକୁଡ଼ା ଯାଇକି ଅଣ୍ଡା ଦେବେ। ଭିତରେ ଭିତରେ ଅଣ୍ଡରଗ୍ରାଉଣ୍ଡ ତାର 7 8 ଠୋକରା ହେଇଛି। ଆଉ ସବୁ ଏରିଆ ତାଙ୍କର। ଆଉ ବାବା ଆଜି ଆସିଲା ବେଳକୁ ମେଡ଼ିସିନ ନେଇ ଆସିବେ, କହିବି ଏପଟେ ଦେଇଦେବି ଯିବେ। ଆଉ ସିଭିୟର ଦେହ ଖରାପ ୟାର। ତ ଏବେ ଆମେ ବାହାରିବୁ, ବହୁତ ଲେଟ୍ ହେଲାଣି। ଏଇଠି ଯେଉଁ କୁକୁଡ଼ା, ଏଇ ଯେଉଁ ଦୁଇଟା ଛୁଆ ଥିଲା, ତିନିଟା ଛୁଆ ଦେଇଦେଲାଣି। ତିନିଟା ଛୁଆ ଦେଇଦେଲାଣି, ଆଉ ଗୋଟେ ଅଣ୍ଡା ଅଛି, ସେଇଟା ସେ ଦେବ। ଆଉ ଗାଇସ୍, ତ ଆମର ଏବେ ସବୁ କାମ ସରିଯାଇଛି। ଏବେ ଆମେ ତାଲା ବସିଲାଣି, ମାମୁଁ ଯିବେ ନା ମାର୍କେଟିଂ। ତ ମାମୁଁ, ଟିକେ କହିଦେବ ଆମର ଏଠିକାର ଲୋକେସନ୍, ଯେଉଁମାନେ ବି ଆସିବେ ଏଠି କେମିତି ଆସିବେ?
ନୂଆ ଷ୍ଟେସନ ବଜାର ଠାରୁ 100 ମିଟର ଧୁରିସିଆ ରାସ୍ତା, 100 ମିଟର ଦୂରରେ ଫାର୍ମ ବାଣ ସାହି।
ନୂଆ ଷ୍ଟେସନଟା କେଉଁଠି ତ ସିଏ ଜାଣିପାରିବେନି, ଯଦି ଯିଏ ଜାଣିନଥିବ ନୂଆ ଷ୍ଟେସନ କେଉଁଠି?
କଖଡ଼ିଟି ପଚାରିଦେବ, କଖଡ଼ି ଛକରେ ପଚାରିଲେ ନୂଆ ଷ୍ଟେସନ।
ଯେଉଁ ଧବଳେଶ୍ୱର ରୋଡ଼ଟି, ଧବଳେଶ୍ୱର ରୋଡ଼ କଖଡ଼ିଠୁ 3 କିଲୋମିଟର ଭିତରକୁ ନାଇଁ କି? ଓକେ, ତ ଆପଣଙ୍କ ସହ ଦେଖା ହେବ ଏକ ନୂଆ ଭିଡ଼ିଓରେ। ତ ଟାଟା, ଟେକ୍ କେୟାର, ଜୟ ଜଗନ୍ନାଥ।